ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ମୋ ପରିବାର ମଧ୍ୟ ସମସ୍ତେ ଭଲ ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ହେଲାଣି ପ୍ରାୟ 3:30 ପାଖାପାଖି। ଚାଲନ୍ତୁ ଫଟାଫଟ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ଯାହା ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ସର୍ବପ୍ରଥମେ ପାଇବେ। ତ please subscribe my YouTube channel Baby Patra Vlog. ତ ଫ୍ରେଣ୍ଡ, ଚାଲନ୍ତୁ ଫଟାଫଟ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଗାଁରେ ଗୋଟେ ପର୍ବ, ଯେଉଁ ମା ଆସୁଛନ୍ତି, ତାଙ୍କର ପୂଜା ହେବ। ମଣ୍ଡପ ମାନେ ପ୍ରତ୍ୟେକ ଘରେ ଘରେ ମଣ୍ଡପ ରଖାଯାଇଛି। ପ୍ରତ୍ୟେକ ଘରେ ଘରେ ମାନେ ଦୁଆର ମୁହଁରେ ପୂଜା ହେବ। ଯେଉଁ ଆମର ବଣିର ପ୍ରତ୍ୟେକ ଦେବୀ, ଯେଉଁ କନ୍ତ କୁଆଁରୀ ମା, ତ ସେ କାଲି ତାଙ୍କ ସ୍ଥାନର ଯେଉଁ ତାଙ୍କ ସ୍ଥାନରୁ ବାହାରିକି ଆଜି ମାନେ ପୁରା ଦଶହରା ପର୍ଯ୍ୟନ୍ତ ଏଇଟା ମାନେ ବହୁତ ଦିନ ବୁଲିବେ, ଗାଁ ଗାଁ ବୁଲିକି ସେ ପୂଜା ପାଇବେ। କରୋନା ସମୟରେ 2 ବର୍ଷ ହେଲା ଖଣ୍ଡ ପାଖାପାଖି ତାଙ୍କର ପୂଜା ହେଇନଥିଲା। ତ ଆଜି ଫାଇନାଲି ଏ ବର୍ଷ କରୋନା ଯେହେତୁ ଟିକେ କମିବାରୁ ଏ ବର୍ଷ ପୂଜା ରଖାହେଇଛି। ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। 2 ବର୍ଷ ପୂଜା ହେଇନଥିଲା, ତ ବହୁତ କଷ୍ଟ ଲାଗିଲା, ଭଲ ଲାଗୁନଥିଲା। ତ ଏ ବର୍ଷ ଫାଇନାଲି ପୂଜା ହେଇଛି ମାଆଙ୍କର। ଆଜି ଆମ ଗାଁରେ ଆଜି ତାଙ୍କର ପୂଜା ହେବ। ତ ଫାଇନାଲି ପୂଜା ଅଲରେଡ଼ି ସାଢ଼େ ଷ୍ଟାର୍ଟ ହେଇଗଲାଣି। ଉପର ସାହି ଆଡ଼େ ସବୁ ପୂଜା ପାଉଛନ୍, ତ ଆମ ସାହି ପଟେ ନୁହେଁ ଆସନ୍। ତ ମାନେ ପୂଜାର ସବୁ ଘରକୁ କୁଣିଆ ବି ଆସିଛନ୍, ସବୁ କ'ଣ କିଏ କିଏ ଆସିଛନ୍ତି ସମସ୍ତଙ୍କ ସହିତ ଦେଖେଇବି। ଆଉ ପୂଜା କ'ଣ କେମିତି, ମା କେମିତି, ତାଙ୍କ ପୂଜା କେମିତି ହୁଏ, ତ ନିହାତି ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓଟି, ତ ନିହାତି ଦେଖେଇବି। ଆଉ ମୁଁ ବହୁତ ଦିନ ହେଲାଣି ମାନେ ବ୍ଲଗ୍ ବନେଇ ପାରୁନି, ମୋର ସମୟ ନାହିଁ। ତ ଛୁଆ ପିଲା ଯେହେତୁ 2ଟା ଛୁଆ ପିଲା, ତ ବହୁତ ବ୍ଲଗ୍ ବନେଇବା ପାଇଁ ସମୟ ହେଉନାହିଁ। ତ ମୁଁ ବ୍ଲଗ୍ ବନାଏ, ଆଜି ଟ୍ରାଏ କରିଛି ବ୍ଲଗ୍ଟି ବନେଇବା ପାଇଁ। ତ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଦେଖା ହେବା ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ, କିଏ କିଏ ସବୁ କୁଣିଆ ଆସିଛନ୍ତି ଘରକୁ, କ'ଣ କ'ଣ ଚାଲିଛି। ତ ଚାଲନ୍ତୁ ଦେଖିବା।
ତ ଏପଟେ ଚାଲିଛି ଝୋଟି ଦିଆ। ତ ବେଦୀରେ ମୁଁ ଗୋବର ପାଣି ଦେଇକି ଲରେଇ ଦେଇଛି। ତ ମୋର ଯେଉଁ ସାନ ଭଉଣୀ, ସେ ଝୋଟି ଦେଉଛି ବାହାରେ। ଏଠି ଆସିଲେ ମାଆଙ୍କୁ ସ୍ଥାପନା କରାଯିବ, ତ ଏଠି ମାଆଙ୍କର ପୂଜା ହେବ, ତ ସେଥିପାଇଁ ଝୋଟି ଦିଆ ଚାଲିଛି। ଛୁଆ ଗୁଡ଼ାକ ଦେଖ, ମୁନମୁନ ସେପଟେ ଛିଡ଼ା ହେଇଛି, ସେଇଟା ଝିଅ ମୁନମୁନ। ଏସବୁ ଛୁଆ ଗୁଡ଼ାକ ଦେଖୁଛନ୍। ତ ଝୋଟି ମୋର ଯେଉଁ ସାନ ଭଉଣୀ, ସେ ଝୋଟି ଦେଉଛି। ଏବେ ସରିଲା ନା ନା ସରିନି ବୋଧେ। ଏପଟେ ସବୁ ବସିଛନ୍ତି, ବାପା ବସିଛନ୍ତି ଏଠି, ମୋ ଶ୍ୱଶୁର।
ଅଛି।